ଏସବୁ ଯାକ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ତାଙ୍କର କୌଣସି ଅଧିକାର ନାହିଁ। ଏମାନେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଥିଲେ ଗୃହ ମଧ୍ୟ ଭାଗରେ।
ସାର୍, ଆପଣ ତ ଅନେକ ଥର ଗୃହକୁ ଲିଡ୍ କରିଛନ୍ତି। 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା, ତାଙ୍କ କଥା ନ ଶୁଣିବା, ଗୋଟିଏ ଗୃହ କମିଟି ଦାବି ହେଲା, ତାଙ୍କ କଥା ଶୁଣାଗଲାନି, ତାପରେ ସସ୍ପେଣ୍ଡ କରାଯାଉଛି।
କଂଗ୍ରେସ ଦଳର ବିଧାୟକମାନେ ଯାହା ଦାବି କରିଥିଲେ ଅତି ଯୁକ୍ତିଯୁକ୍ତ ଦାବି। ଏଇଟା ନିଶ୍ଚିତ ଭାବରେ ସରକାର ସ୍ୱୀକାର କରିବାକୁ ବାଧ୍ୟ ଯେ ନାରୀ ନିର୍ଯାତନା ଓଡ଼ିଶାରେ ବହୁତ ଜୋରରେ ବଢ଼ିଯାଇଛି। ତାର ବିଭିନ୍ନ ଉଦାହରଣ ବି ଦିଆଯାଉଛି। ତା ଉପରେ ଦାବି କରୁଥିଲୁ ଆମେ କଂଗ୍ରେସ ବିଧାୟକ ଦଳର ସଦସ୍ୟମାନେ ଯେ ଏଇଥିପାଇଁ ଗୋଟେ ଗୃହ କମିଟି କରାଯାଉ, ତାକୁ ଇନକ୍ୱାରି କରାଯାଉ, ସଠିକ୍ ପ୍ରମାଣ ସହିତ ସରକାରକୁ ଦିଅନ୍ତୁ ଗୋଟେ ରିପୋର୍ଟ, କେଉଁ ପଦକ୍ଷେପ ନେଲେ ନାରୀ ନିର୍ଯାତନା ଓଡ଼ିଶାରେ କମିବ। ଏ ତ ଅତି ଯୁକ୍ତିଯୁକ୍ତ କଥା।
କିନ୍ତୁ ଘଣ୍ଟ ବାଡ଼େଇବା ଅଶୋଭନୀୟ କହିକି ସସ୍ପେଣ୍ଡ କରିବା।
ଘଣ୍ଟ ବାଡ଼ାଇବା ସିଏ ତାଙ୍କର ଦେଖନ୍ତୁ, ତାଙ୍କର ପୂର୍ବ ଇତିହାସ ଦେଖନ୍ତୁ। ଆଜି ଯେଉଁମାନେ ସରକାରରେ ଅଛନ୍ତି ସେମାନେ କ'ଣ କରୁଥିଲେ, ତାପରେ ସେମାନେ ଆମକୁ ଉପଦେଶ ଦେବେ।
ସିଦ୍ଧାର୍ଥ ସାର୍ ଆକ୍ସନ ନେଲେ।
ସେମାନେ ଯଦି ଆକ୍ସନ ନେଇଛନ୍ତି, ତାଙ୍କ ଉପରେ ଆମେ ଯାହା ଆଇନଗତ ଆକ୍ସନ ନେବୁ।
କଣ ନେବେ ସାର୍? ସାର୍, କଣ ହବ?
ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ଏକଛତ୍ରବାଦ ଚାଲିଛି। ରୁଲ୍ସ ଅଫ୍ ବିଜନେସକୁ ଫଲୋ କରୁନାହାନ୍ତି, ସମ୍ବିଧାନକୁ ଫଲୋ କରୁନାହାନ୍ତି। ଜଣେ ବିଧାୟକର କ'ଣ ଅଧିକାର ଅଛି ଗୃହ ଭିତରେ, ତାକୁ ସେମାନେ ବୋଧେ ପାଠ ପଢ଼ିନାହାନ୍ତି। ପାଠ ପଢ଼ନ୍ତୁ, ତାପରେ ସେମାନେ ଯୁକ୍ତି କରିବେ।
ବିଧାୟକ ଜଣେ ରକ୍ତାକ୍ତ ହେବାର ବି ଖବର ଆସୁଛି, ଆମ୍ବୁଲାନ୍ସ ଯାଇଛି ଭିତରକୁ।
ନିଶ୍ଚିତ ଭାବରେ ସେଟା ତ ମୁଁ କହିବି ଯେ barbaric and savage, uncivilized action. ବିଧାୟକମାନଙ୍କ ଉପରେ ବଳ ପ୍ରୟୋଗ କରିବା, ତାଙ୍କୁ ରକ୍ତାକ୍ତ କରିବା is barbaric and we condemn it.
Sir, ଆପଣ ତ ଅନେକ ଥର ଗୃହ ଭିତରେ ମଧ୍ୟ ପରିଚାଳନା କରିଛନ୍ତି, ବିରୋଧୀ ଦଳ ବିଧାୟକ ଦଳ ନେତା ଥିଲେ, ବିରୋଧୀ ଦଳ ନେତା ରହିଥିଲେ। ତାପରେ ବି ସାର୍, ଯୋଉଭଳି ଭାବରେ ଢଙ୍ଗରେ ଏଠି ଚାଲୁଛି ଗୃହ, ତାକୁ କଣ କହିବେ ସାର୍? ଆପଣ ଦାବି କରୁଛନ୍ତି, ଘଣ୍ଟ ବାଡଉଛନ୍ତି, ତାପରେ ସସ୍ପେଣ୍ଡ ହଉଛନ୍ତି।
ଏବଂ ସେମାନେ ଆମକୁ ବାଡ଼େଇଲେ ବି ସସ୍ପେଣ୍ଡ ହଉନାହାନ୍ତି, ଏଇଟା ବି ପଚାରୁନାହାନ୍ତି କାହିଁକି? ଯୋଉଟା ସସ୍ପେଣ୍ଡ କରାଗଲା, ସେ ତାରା ବାହିନୀପତିରେ ହଉ କି ଆଜି 12 ଜଣ ବିଧାୟକମାନଙ୍କୁ ହଉ, ସେଇଟା ସମ୍ପୂର୍ଣ୍ଣ ଭାବରେ ଅନଡେମୋକ୍ରାଟିକ୍, ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ ଏବଂ ଏହାଦ୍ୱାରା ପ୍ରମାଣିତ ହେଉଛି ଯେ ଡେମୋକ୍ରେସି ବୋଲି କିଛି ଆଉ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ ଶାସନ ଚାଲିଛି ବିଧାନସଭା ଭିତରେ ଏବଂ ବାଚସ୍ପତି ଯିଏକି ନିରପେକ୍ଷ ରହିବା କଥା, ସେ ମଧ୍ୟ ତାଙ୍କ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଏକତରଫା ଭାବରେ ନିଷ୍ପତ୍ତି ନେଉଛନ୍ତି।